Hello dear friends and students, welcome to our educational channel Study Help to You. ଆପଣଙ୍କୁ ଏହି ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲରେ ସ୍ୱାଗତ। ତ এই ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଏବଂ ଦେଖିନିଅନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି କିଛି ଜିକେ ବା ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ ସମ୍ପର୍କରେ, ଯାହାକି ବହୁତ ହେଲ୍ପଫୁଲ୍ ହୋଇପାରିବ। କ୍ଲାସ୍ 6, 7, 8, 9, 10 ଏଭଳି ଭାବରେ ପାଞ୍ଚଟି କ୍ଲାସ୍ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ ଏବଂ ସେମାନେ ମଧ୍ୟ ଇନଫର୍ମେସନ୍ ଆପଣମାନଙ୍କ ପାଖରୁ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ, ଭିଡ଼ିଓର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଲା? Which is the largest ocean in the world? Largest ocean ବା ସବୁଠାରୁ ବୃହତ୍ତମ ମହାସାଗର ଆମ ବିଶ୍ୱରେ କେଉଁଟି? ଇଣ୍ଡିଆନ୍ ଓସନ୍ ନା ପ୍ୟାସିଫିକ୍ ଓସନ୍ ନା ଆର୍କଟିକ୍ ଓସନ୍ ନା ଆଟଲାଣ୍ଟିକ୍ ଓସନ୍? ଇଣ୍ଡିଆନ୍ ଓସନ୍ ବା ପ୍ୟାସିଫିକ୍ ଓସନ୍ ନା ଆର୍କଟିକ୍ ଓସନ୍ ନା ଆଟଲାଣ୍ଟିକ୍ ଓସନ୍? ଏହାର ପ୍ରପର୍ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ପ୍ୟାସିଫିକ୍ ଓସନ୍। ତ ପ୍ୟାସିଫିକ୍ ଓସନ୍, ଯାହାକୁ ଆମେ କହିପାରିବା ପ୍ରଶାନ୍ତ ମହାସାଗର, ତାହା ହେଉଛି largest ocean in the world. ବିଶ୍ୱରେ ହେଉଛି ଲାର୍ଜେଷ୍ଟ ଓସନ୍ ବା ବୃହତ୍ତମ ମହାସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ରେ ଆପଣମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଜିକେଟି ରହିଛି? Which is the biggest continent in the world? In the world ଅର୍ଥ ଆମେ କହିବା ସାରା ବିଶ୍ୱରେ। ବିଗେଷ୍ଟ କଣ୍ଟିନେଣ୍ଟ ମାନେ ସର୍ବବୃହତ୍ତମ ମହାଦେଶ। ସବୁଠାରୁ ବଡ଼ ମହାଦେଶଟି କ'ଣ ଅଟେ? ନର୍ଥ ଆମେରିକା ନା ଆଫ୍ରିକା ନା ଅଷ୍ଟ୍ରେଲିଆ ନା ଏସିଆ? ଏହି ଚାରୋଟି ଅପସନ୍ ଭିତରୁ ସହି ଆନ୍ସର୍ ବା ଠିକ୍ ଉତ୍ତରଟି କ'ଣ ହେଇପାରୁଛି, ଆପଣ ଭାବି ନିଅନ୍ତୁ। ଦେଖି ନିଅନ୍ତୁ, ଏହାର ସହି ଆନ୍ସର୍ ବା ଠିକ୍ ଉତ୍ତରଟି ହେଉଛି, କରେକ୍ଟ ଆନ୍ସର୍ ହେଉଛି ଏସିଆ। ଏସିଆ ହେଉଛି ଆପଣଙ୍କର ସବୁଠାରୁ ବିଗେଷ୍ଟ କଣ୍ଟିନେଣ୍ଟ ଆମର ୱାର୍ଲଡରେ। ମନେ ରଖିପାରିଥିବେ, ମୋତେ ଆଶା ଲାଗୁଛି ମନେ ରଖିପାରିଥିବେ, ବୁଝିପାରିଥିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ବା ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ରହିଛି? ଥାର୍ଡ଼ କ୍ୱେଶ୍ଚିନ୍ ରହିଛି, Which is the largest river in the world? ସାରା ବିଶ୍ୱରେ ଲାର୍ଜେଷ୍ଟ ରିଭର କ'ଣ ଅଟେ? ଲାର୍ଜେଷ୍ଟ ରିଭର ବା ବୃହତ୍ତମ ନଦୀର ନାମ କ'ଣ? ଗ୍ରେଟ୍ ଗଙ୍ଗା ନା ନାଇଜର ନା ଆମାଜନ ନା ନୀଲ? ତ ଏଇ ଚାରୋଟି ଅପସନ୍ ଭିତରୁ ସହି ଆନ୍ସର୍ କ'ଣ ହେଇଯିବ, ଆପଣ ବୁଝିପାରୁଥିବେ। ତ ଆନ୍ସର୍ ମନେ ରଖିପାରିଥିବେ ବା ଜାଣିଥିବେ। ତ ଦେଖିନିଅନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ବା କରେକ୍ଟ ଆନ୍ସର୍ ହେଇଯିବ ନୀଲ। ତ ନୀଲ ହେଉଛି largest river in the world. ସାରା ବିଶ୍ୱରେ ଲାର୍ଜେଷ୍ଟ ରିଭରର ନାଁ ହେଉଛି ନୀଲ। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଆମେ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଅଛି ବା ଚାରି ପ୍ରଶ୍ନରେ କ'ଣ ଅଛି? Which is the largest animal in the world? Largest animal ମନେ ରଖନ୍ତୁ, ଲାର୍ଜେଷ୍ଟ ଆନିମଲ୍ ୱାର୍ଲଡରେ କିଏ ଅଟେ? ସାର୍କ ନା ବ୍ଲୁ ହ୍ୱେଲ୍ ନା ଜିରାଫ ନା ଏଲିଫ୍ୟାଣ୍ଟ? ତ ଏଇ ଚାରୋଟି ଅପସନ୍ ଭିତରୁ ସହି ଆନ୍ସର୍ ବା କରେକ୍ଟ ଆନ୍ସର୍ କ'ଣ ହୋଇପାରେ, ଦେଖିନିଅନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ବ୍ଲୁ ହ୍ୱେଲ୍। ତ ବ୍ଲୁ ହ୍ୱେଲ୍ ହେଉଛି ଲାର୍ଜେଷ୍ଟ ଆନିମଲ୍। ଦେଖିନିଅନ୍ତୁ, ଲାର୍ଜେଷ୍ଟ ଆନିମଲ୍ ଏହା ହେଉଛି ସାରା ବିଶ୍ୱରେ ବା ୱାର୍ଲଡରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 ଦେଖିନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ସ୍କ୍ରିନ୍ରେ ଏହା ରହିଲା ଆପଣମାନଙ୍କ ପାଇଁ। Which bank is called Bankers of India? ଆମେ କାହାକୁ କହିବା, କେଉଁ ବ୍ୟାଙ୍କକୁ କହିବା Bankers, okay, Bankers Bank of India? Bankers Bank of India କାହାକୁ କହିବା? ଆ ଭିତରୁ ଏଇ ଚାରୋଟି ଅପସନ୍ ଭିତରୁ ଦେଖିଦିଅନ୍ତୁ କେଉଁଟା। ଅପସନ୍ ରହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ICICI bank ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଏଇ ଚାରୋଟି ଅପସନ୍ ଭିତରୁ ସହି ଆନ୍ସର୍ ହେଇଯାଉଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଅର୍ଥାତ୍ ଅପସନ୍ ଏ। ତେଣୁ ଅପସନ୍ ଏ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆମେ କହିବା ବ୍ୟାଙ୍କର୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମନେ ରଖିଦିଅନ୍ତୁ, ବ୍ୟାଙ୍କର୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଆପଣଙ୍କର RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBIକୁ ମଧ୍ୟ ଆମେ କହିପାରିବା ସର୍ଟ ଫର୍ମାଟ୍ରେ। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି କମ୍ପ୍ୟୁଟର ସମ୍ପର୍କରେ। କ୍ୱେଶ୍ଚିନ୍ଟି ରହିଛି, Which is the India's first super computer? ତେଣୁ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର, ଏଇଟା ଜିକେ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ, ମାନେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଭଳି ଭାବରେ ପ୍ରଶ୍ନ ଆସିପାରେ। ତ ଏହାକୁ ଭଲ ଭାବରେ ପୁରା ୟାଦ କରି ରଖନ୍ତୁ ବା ମନେ ରଖିଦିଅନ୍ତୁ। ଇଣ୍ଡିଆସ୍ ଫାଷ୍ଟ ସୁପର କମ୍ପ୍ୟୁଟର କାହାକୁ କହିବା? ମିନି କମ୍ପ୍ୟୁଟର ଅଛି, ଆନାଲଗ କମ୍ପ୍ୟୁଟର ଅଛି। କମ୍ପ୍ୟୁଟର ସମ୍ପର୍କରେ ଯାହା ବି କିଛି ଆପଣ ପୂର୍ବରୁ ତଥ୍ୟ ପାଇଥିବେ, ଇନଫର୍ମେସନ୍ ପାଇଥିବେ, ଆପଣ ଜାଣିଥିବେ ଯେ ସୁପର କମ୍ପ୍ୟୁଟର ମଧ୍ୟ କୁହାଯାଏ, ମିନି କମ୍ପ୍ୟୁଟର ମଧ୍ୟ କୁହାଯାଏ, ଆନାଲଗ କମ୍ପ୍ୟୁଟର ମଧ୍ୟ କୁହାଯାଏ। ବିଭିନ୍ନ ପ୍ରକାର କାଟାଗୋରୀର କମ୍ପ୍ୟୁଟର ଥାଏ। ତେଣୁ ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର ନେମ୍ କ'ଣ କ'ଣ ରହିଛି ଦେଖନ୍ତୁ। ଅପସନ୍ ରହିଯାଇଛି ପାରାମ 8000, ପାରାମ 80, okay, 80,000, then next ରହିଛି ପାରାମ 800 ନା ପାରାମ 8। ତାର ସହି ଆନ୍ସର୍ ଅପସନ୍ ଏ ହେଇଯିବ। ଦେଖିନିଅନ୍ତୁ, ଅପସନ୍ ଏ ଆସୁଛି।
ପାରାମ 8000। ତ ପାରାମ 8000 ହେଉଛି India's first super computer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି ଫ୍ଲାୱାର ସମ୍ପର୍କରେ। ଲାର୍ଜେଷ୍ଟ ଫ୍ଲାୱାର କ'ଣ ୱାର୍ଲଡର? ଓକେ, ପ୍ରଶ୍ନଟି ପଢ଼ିବା। Which is largest flower in the world? ସାରା ବିଶ୍ୱରେ ଲାର୍ଜେଷ୍ଟ ଫ୍ଲାୱାର ହେଉଛି କିଏ? ଅପସନ୍ସ ଆର୍, ଅପସନ୍ ରହିଛି ରାଫ୍ଲେସିଆ ନା ଜାସ୍ମିନ୍ ନା ବାଲୁନ୍ ନା ଆମେ କହିବା ଫ୍ଲାୱାର କାମେଲିଆ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ରାଫ୍ଲେସିଆ। ରାଫ୍ଲେସିଆକୁ ଆମେ କହିବା largest flower in the world. ୱାର୍ଲଡର largest flower ହେଉଛି ରାଫ୍ଲେସିଆ। ଅପସନ୍ ଏ ମନେ ରଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଏହା ସ୍କ୍ରିନ୍ରେ ରହିଲା। Which is the largest island in the world? Okay, island ଅର୍ଥ ଆମେ ଦ୍ୱୀପ ବୋଲି କହୁଛେ। ତ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କାହାକୁ କହିପାରିବା ୱାର୍ଲଡରେ? ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହୁଛି କ'ଣ? ଚାରିଟା ଅପସନ୍ ଦେଖିନେବା। ନ୍ୟୁ ଗିନିଆ, ତାପରେ କହିବା ଆଣ୍ଡାମାନ ନିକୋବର ନା ହାୱାଇ ନା ଗ୍ରୀନଲ୍ୟାଣ୍ଡ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ଆପଣଙ୍କର largest island, okay, largest island ୱାର୍ଲଡର। Okay, ଏଭଳି ଭାବରେ ମନେ ରଖିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is largest animal on land? Land ଅର୍ଥ ଭୂମି ବା ଜମି। ଜମି ଉପରେ ବା ଭୂମି ଉପରେ ବା ସ୍ଥଳଭାଗରେ ଲାର୍ଜେଷ୍ଟ ଆନିମଲ୍ କିଏ? ଅପସନ୍ ରହିଯାଇଛି ଟାଇଗର ନା ହ୍ୱାଇଟ୍ ଏଲିଫ୍ୟାଣ୍ଟ ନା ଆଫ୍ରିକାନ୍ ଏଲିଫ୍ୟାଣ୍ଟ ନା କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ମାନେ ବୁଝିପାରୁଥିବେ, ଜଳଚର ପ୍ରାଣୀ। ଆଫ୍ରିକାନ୍ ଏଲିଫ୍ୟାଣ୍ଟ, ହ୍ୱାଇଟ୍ ଏଲିଫ୍ୟାଣ୍ଟ ବା ଧଳା ହାତୀ, ଟାଇଗର ମାନେ ବାଘ। ଇଏ ଟାଇଗରକୁ ଆମେ କହିପାରିବା national animal of India. Then ଦେଖନ୍ତୁ, ସହି ଆନ୍ସର୍ କ'ଣ ହେଇଯିବ? African elephant. ତେଣୁ ଆଫ୍ରିକାନ୍ ଏଲିଫ୍ୟାଣ୍ଟକୁ ମନେ ରଖନ୍ତୁ। ଆଫ୍ରିକାନ୍ ଏଲିଫ୍ୟାଣ୍ଟ ହେଉଛି largest animal on land. Okay, largest animal on land. Then ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଏହି ଭିଡ଼ିଓଟିର। ଆମେ କହିବା ସୁନାମି। ଏ ଟୁ ଟିଟା ୱିୟର ରହିଛି, ଅର୍ଥାତ୍ ଟିର କିଛି ଆମେ ପ୍ରୋନାଉନ୍ସ କରିପାରିବାନି। SUNAMNAMI, tsunami ଏମିତି ଆମେ ପଢ଼ିବା। ତେଣୁ ଯେଉଁ ସୁନାମି is a word, ଏହା ହେଉଛି ଏକ ଶବ୍ଦ, ଇନ୍ which language? Tsunami ଆମେ କେଉଁ ଲାଙ୍ଗୁଏଜରୁ ପାଇଛେ? ହିନ୍ଦୀରୁ ନା ଉର୍ଦ୍ଦୁରୁ ନା ଫ୍ରେଞ୍ଚରୁ ନା ଜାପାନିଜ୍ରୁ? ସହି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଦେଖିଦିଅନ୍ତୁ, ଅପସନ୍ ନମ୍ବର 4ରେ ଯେଉଁ ରହିଛି ଜାପାନିଜ୍। ଜାପାନିଜ୍ରୁ ଆପଣଙ୍କର କ'ଣ ଆସିଛି? ଏ ଜାପାନିଜ୍ ଲାଙ୍ଗୁଏଜ୍ରୁ ଆପଣଙ୍କର ଆସିଛି ସୁନାମି। ଓକେ, ଏଇଭଳି ଭାବରେ ତ ଏଇ ଇମ୍ପୋର୍ଟାଣ୍ଟ 10ଟି କ୍ୱେଶ୍ଚିନ୍ ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ ନିହାତି ଭାବରେ। ଲାଇକ୍ କରିବା ଦ୍ୱାରା ମୋର ମୋଟିଭେସନ୍ ମିଳିବ ଆହୁରି ଆପଣମାନଙ୍କ ପାଇଁ ଏହିଭଳି ଜିକେ ଏବଂ ଅଦର କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତା ସହିତ କିଛି ଏଜୁକେସନାଲ୍ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଚ୍ୟାନେଲ୍ ମାଧ୍ୟମରେ ଆଣିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଆପଣଙ୍କ ଜରିଆରେ କିଛି ନା କିଛି ଇନଫର୍ମେସନ୍ ପାଇପାରିବେ ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।